ଝିପି କଲାଲୋ, ଆମ୍ବ ପଣସ ପାଚିଲାଲୋ। ହଁ, ପହିଲି ଆଷାଢ଼ ହେଲାଲୋ, ଖରା ଛାଇ ପାଗ ଦେଲାଲୋ। ମେଘ ଝିପି ଝିପି କଲାଲୋ, ଆମ୍ବ ପଣସ ପାଚିଲାଲୋ। ଲାଗେ ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖାନ୍ତି ଠାଣି, ଘରେ ଘରେ ସଜବାଜ।
ମୋ ନାଁ ରିୟା ଦତ୍ତ। ମୁଁ କ୍ଲାସ୍ 9 ଓଏମ୍ରେ ପଢ଼ୁଛି।
କୋଉଠି ଘର କୋଉଠି?
ରାଜେନ୍ଦ୍ରନଗର ଗଣେଶ ମନ୍ଦିର।
ରଜ ହଉଛି ଗଣପର୍ବ ରଜ, ଆଉ ରଜରେ ଝିଅମାନଙ୍କ ପର୍ବ ଏଇଟା। ଆଉ ଆପଣ ଆଜି କେମିତି ଏନ୍ଜୟ କରୁଛନ୍ତି ରଜଟାକୁ?
ଆଜ୍ଞା, ମୋତେ ବହୁତ ଭଲ ଲାଗୁଛି। ଆଜି ରଜରେ ଏସବୁ ହେଇଛି ବୋଲିକା ବହୁତ ଖୁସି ମନେ କରୁଛି। ଏସବୁ ପର୍ବ ପାଳନ ହେବା କଥା ଓଡ଼ିଶାରେ, କାରଣ ଓଡ଼ିଶା ହେଉଛି ଏକ ଧାର୍ମିକ ଗୋଟେ ଜାଗାର ନାଁ, ଜାଗା ଗୋଟେ ଜିଲ୍ଲାର ନାଁ। ତେଣୁକରି ଓଡ଼ିଶାରେ ଏସବୁ ହେଲେ ଆମ ଦେଶର ମାନ୍ୟତା ରହିବ। ଓଡ଼ିଶାରେ, ଇଣ୍ଡିଆରେ ଓଡ଼ିଶା ଏକ ମାନ୍ୟତା ନାମରେ ରହିବ, କାରଣ ଓଡ଼ିଶାରେ ବହୁତ ସାରା ପର୍ବପର୍ବାଣିର ନାଁ ଅଛି, 12 ମାସ 13 ପର୍ବ। ଏଥିପାଇଁ ଓଡ଼ିଶାରେ ଏସବୁ ହେବା କଥା।
ରଜରେ ଆଜି କ'ଣ କ'ଣ କଲ ଆଜି?
ରଜରେ ପାନ ଖାଇଲି, ପୋଡ଼ ପିଠା ହେଇଥିଲା, ବହୁତ ସାରା ଝିଅମାନେ ମିଶିକି ଲୁଡ଼ୁ ଖେଳିଲୁ, କ୍ୟାରମ୍ ଖେଳିଲୁ, ବହୁତ ମଜା ହେଇଛି।
ତ ଆଜି ହେଲା ପହିଲି ରଜ, କାଲି ଅଛି ରଜ, ପରଦିନ ବି ଅଛି। ମାନେ କେମିତି କ'ଣ ସେଲିବ୍ରେଟ୍ କରିବେ ପୁରା 3 ଦିନ ଅଇକା? ଘରେ କେହି କହିବାକୁ ନାହାନ୍ତି?
3 ଦିନ ଏକା ବହୁତ ଖୁସିରେ ସେଲିବ୍ରେଟ୍ କରିବି, କାରଣ ତିନିଟା ନୂଆ ଡ୍ରେସ୍ ହେଇଛି, ପିନ୍ଧିଛି ଆଜି ଗୋଟେ, 2 ଦିନ ବି ପିନ୍ଧିବି ଆଉ ବହୁତ ଭଲ ଲାଗିବ। ମୋ ମାମୁଁ ଘରକୁ ବି ଯିବି। ତେଣୁକରି ମୁଁ ରଜରେ ଏତେ ବି କିଛି କହିପାରିବିନି କାମ କରିବା କଥା।
ଅନିତା ସାହୁ।
ମାଉସୀ, ଆପଣ ଯେତେବେଳେ ଛୋଟ ଥିଲେ ଯେଉଁ ରଜ ହେଉଥିଲା, ଆଜିକା ସମୟରେ ଯେଉଁ ରଜ, କ'ଣ ପ୍ରଭେଦ ଦେଖୁଛନ୍ତି ଆ ଭିତରେ?
ଆଜିକାର ତ ପିଠାପଣା କିଛି ନାହିଁ। ଆଗରେ ବହୁତ ପିଠାପଣା ହେଉଥିଲା, ଖୁସି ମଜି ଥିଲା, ଗଛ ବୁଛ ଦୋଳି ଫୋଳି ଖେଳା ହେଉଥିଲା। ଏଇ ଆଉ ଏଇ ସବୁ ତ ଏସବୁ ନାହିଁ।
ନା, ଆମେ ଦେଖିଲୁ ଆଜି ଆପଣ ବି ଦୋଳି ଖେଳୁଥିଲେ। ଆପଣ ଛୋଟବେଳେ ମନେ ପକାନ୍ତୁ, ଯେହେତୁ ଛୋଟବେଳେ ଯେଉଁ ରଜ ଥିଲା, ଆଜି ଯେଉଁ ରଜ ଭିତରେ ଯେଉଁ ପ୍ରଭେଦଟା ଅଛି, ଆଜିକାଲି ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଏଇଟାକୁ ରଜ ଅନୁଭବ କରିପାରୁଛନ୍ତି?
ଏଇଟା କରିପାରୁନା।
ଆପଣ ଅନୁଭୂତି କହିଲେ, ଆପଣ ଯେଉଁ ଛୋଟ ଥିଲେ, ଆପଣ ଗାଁ ଗହଳି ରଜ, ସେ ଅନୁଭୂତି ଟିକେ କହିଲେ ଆପଣ।
ଗାଁରେ ଦୋଳି ଫୋଳି ଖେଳୁଥିଲେ, ବୁଲି ଯାଉଥିଲେ, ଆ ଘର ତା ଘର ବୁଲି ଯାଉଥିଲେ, ପିଠାପଣା ଖାଉଥିଲେ, ଫଳ ଫୁଲ ଖାଉଥିଲେ।
ଏଠି କିନ୍ତୁ ସହରରେ କେହି କାହା ଘରକୁ ଯିବାର ନାହିଁ।
ନା, ଏଠି ଯିବାନି, ଯେଝା ଘରେ ଯିଝା। ଏଇ ଉତ୍ସବ ଦିନେ ଦିନେ ରଜରେ ଲାଗିଛି ପଡ଼ିଆରେ, ସେଇ ଖେଳୁଛନ୍ତି ଆଉ।
ପୋଡ଼ ପିଠା, ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି, ପଟା ଦୋଳି ଖେଳି ଯା, ଆଜି ପହିଲି ରଜ। ପୋଡ଼ ପିଠା, ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି, ପଟା ଦୋଳି ଖେଳି ଯା, ଆଜି ପହିଲି ରଜ, ପହିଲି ରଜ।
ହର୍ଷ ଆନନ୍ଦ ଉଲ୍ଲାସରେ ଓଡ଼ିଶାର ଗଣପର୍ବ ରଜ ପର୍ବକୁ ଚାଉଳିଆଗଞ୍ଜ ମହିଳା କ୍ଲବର କାର୍ଯ୍ୟକର୍ତ୍ତୀମାନେ ଯେଉଁମାନେ ଆନନ୍ଦ ସହ ପାଳନ କରୁଛନ୍ତି, ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ଆମ ସାଂସଦ ବି ଆସିଥିଲେ ଆଜି ମୁଖ୍ୟ ଅତିଥି ହେଇକି, ଆମେ ତାଙ୍କ ସହିତ ଆସିଥିଲୁ। ଏଠି ବହୁତ ମହିଳାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସବୁ ପ୍ରକାର ପିଠାପଣା ଆନନ୍ଦ ଉଲ୍ଲାସ ଏଠି ଚାଲିଛି। ଆମେ ସେଥିରେ ମଧ୍ୟ ଭାଗ ନେଲୁ। ଏ ମଧ୍ୟ ରଜର ଶୁଭେଚ୍ଛା ଆମେ ଜଣାଉଛୁ ଓଡ଼ିଶାବାସୀଙ୍କୁ। ଇଏ ଗୋଟେ ବଡ଼ ଗଣପର୍ବ, ଆହୁରି ଲୋକମାନେ ହର୍ଷ ଆନନ୍ଦ ଉଲ୍ଲାସରେ ଆଗାମୀ କାଲି ବି ମଧ୍ୟ ପାଳନ କରନ୍ତୁ।
ସାର୍, ନିର୍ବାଚିତ ପ୍ରତିନିଧି ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନଙ୍କୁ ଆଜି ବିଭାଗ ବଣ୍ଟନ କରାଯାଇଛି।
ଆଜି ବିଭାଗ ବଣ୍ଟନ ହେଇଛି ଏବଂ ଯୋଗ୍ୟ ମାନେ ମନ୍ତ୍ରୀ ଯେଉଁମାନେ ସିନିୟର ମନ୍ତ୍ରୀ, ସମସ୍ତଙ୍କୁ ଭଲ ଭଲ ବିଭାଗ ମିଳିଛି। ଆଗାମୀ ଦିନରେ କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଆପଣ ଦେଖିବେ, ଅପେକ୍ଷା କରନ୍ତୁ।
ଚାଉଳିଆଗଞ୍ଜ କ୍ଲବ ତରଫରୁ ଯେଉଁ ମହିଳା ୱିଙ୍ଗ ଅଛି, 6 ବର୍ଷ ହେଲା ମହିଳାମାନେ ମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଥର ପରଦିନ ଯେଉଁଭଳି ଭାବରେ ଝଡ଼ ବାତ୍ୟା ହେଇଗଲା, ତା ସତ୍ତ୍ୱେ ବି ଏ କାର୍ଯ୍ୟକ୍ରମଟି କରିଛନ୍ତି। ଆସନ୍ତାକାଲି ସରିବ। ବେଶ ଉତ୍ସାହର ସହିତ ଭଉଣୀମାନେ, ମାଆମାନେ, ସେମାନେ ସମସ୍ତେ ଲାଗି କରୁଛନ୍ତି। ପିଲାମାନଙ୍କର ଆଗ୍ରହ ମଧ୍ୟ ବହୁ ପରିମାଣରେ ପରିଲକ୍ଷିତ ହେଉଛି। ଚାଉଳିଆଗଞ୍ଜ ହେଉଛି ଏଭଳି ଗୋଟିଏ ଅଞ୍ଚଳ ଯେଉଁଠି ବର୍ଷ ସାରା ପାରମ୍ପରିକ ଉତ୍ସବମାନ ପାଳନ ହେଇ ଆସୁଛି ଏବଂ ରଜ ଉତ୍ସବ ଯେହେତୁ ଏକ ଗଣପର୍ବ, ଏଥିରେ ସବୁ ବର୍ଗର ଲୋକ ମଧ୍ୟ ସାମିଲ ହେଇଛନ୍ତି। ଓଡ଼ିଆ ଅସ୍ମିତାର ଇଏ ଏକ ନିଦର୍ଶନ। ପିଠାପଣା ପାଖରୁ ଆରମ୍ଭ କରି, ଦୋଳି ପୁଚି ପାଖରୁ ଆରମ୍ଭ କରି, ଝୋଟି ପ୍ରତିଯୋଗିତା ପାଖରୁ ଆରମ୍ଭ କରି ବହୁ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ସେଥିରେ ବେଶ ଭଲ ଭାବରେ ଆନନ୍ଦ ବିଭୋର ହେଇ କାର୍ଯ୍ୟ କରୁଛନ୍ତି। ଏ ହେଉଛି ଏକ ଆନନ୍ଦର ବିଷୟ। କଟକର ବିଶେଷତ୍ୱ ଏବଂ ଚାଉଳିଆଗଞ୍ଜର ବିଶେଷତ୍ୱ ଏଥିରେ ବିଶେଷ ଭାବରେ ପ୍ରମାଣିତ ହେଉଛି। ଆମର ଚାଉଳିଆଗଞ୍ଜର କର୍ପୋରେଟର ଶ୍ରୀମତୀ ସାହୁ ଏ କାର୍ଯ୍ୟକ୍ରମଟି ବେଶ ସଫଳତାର ସହିତ ତାଙ୍କ ନେତୃତ୍ୱରେ କରାଉଛନ୍ତି।
ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ ରଜ। ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ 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 ରଜ। ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ହଁ, ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ, ଲାଗେ ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖା।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।